ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଘଟଗାଁ ତାରିଣୀଙ୍କ ପୀଠ ପାଖରୁ ମାତ୍ର ଅଳ୍ପ ଦୂରରେ ଥିବା ଗୁଣ୍ଡିଚା ଘାଗି। ତ ଆପଣମାନେ ଦେଖନ୍ତୁ, ଏଠି ଶହ ଶହ ଲୋକ ଏଠି ଏକତ୍ରିତ ହେଇଛନ୍ତି ଏବଂ କିଭଳି ଭାବେ ଜଳପ୍ରପାତ ଆପଣ ଦେଖିପାରୁଥିବେ, ପାହାଡ଼ ଉପରୁ ଝରଣା କିଭଳି ଭାବେ ଲମ୍ବି ଚାଲିଛି ତାର ସ୍ରୋତକୁ ନେଇ। ଏବଂ ସାରା ଓଡ଼ିଶା ନୁହେଁ, ଓଡ଼ିଶା ବାହାର କୋଣ ଅନୁକୋଣରୁ ଆଜି ଅନେକ ଦର୍ଶକମାନେ ଆସି ଏଠି ପହଞ୍ଚିଛନ୍ତି ଏବଂ ଆଜି ବହୁତ ସୁନ୍ଦର ଲାଗୁଛି। ପ୍ରକୃତିର ଏଇ ସବୁଜିମା ଭରି ଦେଇଛି ପ୍ରକୃତି ଆଜି ତାରି କୋଳରେ, ଯାହାକି ଗୁଣ୍ଡିଚା ଘାଗି, କେନ୍ଦୁଝର ଜିଲ୍ଲା, ମା ତାରିଣୀ ଘଟଗାଁ ପୀଠରୁ ମାତ୍ର ଅଳ୍ପ ଦୂରରେ। ଆପଣମାନେ ମଧ୍ୟ ଆସି ଦେଖିପାରିବେ, ପ୍ରକୃତିର ସୌନ୍ଦର୍ଯ୍ୟ ଆପଣମାନେ ଉପଭୋଗ କରିପାରିବେ ନିଶ୍ଚିତ ରୂପରେ। ଦେଖନ୍ତୁ କିଭଳି ଭାବେ ବିଶାଳକାୟ ପଥର ଖଣ୍ଡ ମଧ୍ୟ ଦେଇ ବହିଯାଉଛି ଏ ସୁନ୍ଦର ଝରଣା, ଅତୀବ ମନ୍ତ୍ରମୁଗ୍ଧକର। ଧୀରେ ଧୀରେ କହିବୁ ନା, ଆମକୁ ଟିକେ ନେଇଯା ତା ଭିତରେ।
ଦେଖନ୍ତୁ, ମୋ ବର୍ତ୍ତମାନ ବଡ଼ ଭାଇମାନେ ଏବଂ କିଭଳି ଦର୍ଶକମାନେ ମଜା ନେଉଅଛନ୍ତି। ଏଠାରେ ବିଭିନ୍ନ ମଜା ଖୁସି ନେବା ଦୃଶ୍ୟ। ଏଭଳି ଜଳପ୍ରପାତ କେଉଁଠାରେ ଆପଣ ଦେଖିବାକୁ ପାଇବେ ନାହିଁ। ମା ତାରିଣୀଙ୍କଠୁ ଅଳ୍ପ ଦୂରରେ ଏହି ଜଳପ୍ରପାତ ଅବସ୍ଥିତ। ଦେଖନ୍ତୁ କିଭଳି ଭାବେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ହୋଇଛି ଏହି ଜଳପ୍ରପାତ।
ମନଲୋଭା ଦୃଶ୍ୟ।
ମନଲୋଭା ଦୃଶ୍ୟ ଏବଂ ସୌନ୍ଦର୍ଯ୍ୟ। ଏଠାରେ ଦେଖନ୍ତୁ କିଭଳି ଭାବେ ପର୍ଯ୍ୟଟନ ମାନେ ବୁଲି ଏହା ମଜା ଏବଂ
ତମେ ଯନ୍ତ୍ରଣା ଭିତରେ ପକେଇଛ।
ସୌନ୍ଦର୍ଯ୍ୟ। ଆମ ସାର୍ ବସିଛନ୍ତି ବର୍ତ୍ତମାନ।
ଏଇଟା ୟୁଟ୍ୟୁବ ଅପଲୋଡ଼ କରିବ।
ମଜା ନେଉଛନ୍ତି।
ୟୁଟ୍ୟୁବରେ।
ଏବଂ ଏହା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା। ଦେଖନ୍ତୁ, ଆମ ମୋ ବଡ଼ ଭାଇ ଯାଉଛନ୍ତି। ଭାଇ, ଟିକେ ବୁଲ। ଉଦୟ ଦାଦା, ଉଦୟ ଦାଦା। ଏବଂ ଆମ ବିଭିନ୍ନ ଭାଇମାନେ ନେଇଛି।
ଗୁଣ୍ଡିଚା ଘାଗି ଆପଣଙ୍କୁ ଅଭିନନ୍ଦନ ଜଣାଉଛି।
ଦେଖନ୍ତୁ, ଆପଣଙ୍କୁ ଗୁଣ୍ଡିଚା ଘାଇ ଜଳପ୍ରପାତ ଆପଣଙ୍କୁ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଏଠାରେ ବିଭିନ୍ନ ମଜା ନେଉଛନ୍ତି। ଏହା ଦେଖନ୍ତୁ କିଭଳି ଭାବେ ଜଙ୍ଗଲ ମଝିରେ ଏଭଳି ଜାଗା ପ୍ରାକୃତିକ ଦୃଶ୍ୟ ଦେଖିବାକୁ ମିଳୁଛି। ଭାଇ।
ହଁ, ତୁ ତ ବୁଲିକି ଦେଖିବ ଆଉ କଣ?
ନା, ମୁଁ ଟିକେ ଯାଉଥିବି।
ତୁ କହ କହ। ହଁ, ତୁ ଯାଉଥିବୁ।
ହଁ।
ହ୍ୟାଲୋ। ନାଇଁ, ମୁଁ ଇଆଡ଼େ ଆସିକି ଉପରେ।
ଆମେ ତ ସେଇଠି ଉପରେ ଠିଆ ହେଇଥିଲୁ ମାଟିରେ।
ବିଷୟ ପଥର ମନଲୋଭା ଦୃଶ୍ୟ ଆପଣ କେଉଁଠାରେ ଦେଖିବାକୁ ପାଇବେ ନାହିଁ। କେବଳ ମା ତାରିଣୀଙ୍କ ପାଖରେ ଥିବା, ମା ତାରିଣୀଙ୍କଠୁ ଅଳ୍ପ ଦୂରରେ ଥିବା କେନ୍ଦୁଝର ଜିଲ୍ଲା ଗୁଣ୍ଡିଚା ଘାଇ ଜଳପ୍ରପାତ ନାମ ଏ ପ୍ରସିଦ୍ଧ ଜାଗା, ଫେମସ୍। ଏ ଫେମସ୍ ଜାଗାକୁ ବିଭିନ୍ନ ପର୍ଯ୍ୟଟନ ପୃଥିବୀର କୋଣ ଅନୁକୋଣ ବିଭିନ୍ନ ଦେଶରୁ ଦେଖିବାକୁ ବୁଲି ଆସିଅଛନ୍ତି ଏବଂ ଏହା ମଜା ନେଉଅଛନ୍ତି, ଯାହାକୁ ଆପଣ ଏଭଳି ମନଲୋଭା ପ୍ରାକୃତିକ ସୌନ୍ଦର୍ଯ୍ୟ ଦୃଶ୍ୟ ଆପଣମାନେ କେବେ ଦେଖିନଥିବେ। ଏଠାରେ ଆମ ବିଭିନ୍ନ ସୌନ୍ଦର୍ଯ୍ୟ। ଏଠାରେ ବିଭିନ୍ନ ମଜା। ଗୁଣ୍ଡିଚା ଖାଇ କହିଲେ ଅବା ଆପଣ କ'ଣ ବୁଝିବେ ଓ ଏହାର ଅର୍ଥ କ'ଣ ଜାଣିବେ? ବିଭିନ୍ନ ମନଲୋଭା ଏବଂ ମନୋରଞ୍ଜନ ଏଠାରେ ବିଭିନ୍ନ ଗହଳି ଗୁଣ୍ଡିଚା ଖାଇ ମନଲୋଭା ମନୋରଞ୍ଜନ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ଦେଉଥିବା ଏକ ଏଠାରେ ମିଠା ପାନ ବି ମିଳେ ଖାଇବାକୁ, ଯେମିତି ଟେଷ୍ଟ ବିଭିନ୍ନ। ଗୋଟା କେତେ ପଇସା? ହଁ।
20 ଅଛି, 10 ଅଛି।
ଏଇଟା 20?
ହଁ।
ନେବି? ହଁ, ବିଭିନ୍ନ ପ୍ରାକୃତିକ ମିଠା ମିଠା ପାନ ତା ସାଥେ କି ମଜା! ପାନ ତ ଆପଣ ଏଠାରେ ଆଇସ୍କ୍ରିମ୍। ଅଛି। ଭାଇ, ଟିକେ ଶୁଣ। ହଁ, ମୁଁ ଯାଉଛି। ମଜା ନେଉଥିବା ପର୍ଯ୍ୟଟନ ସ୍ଥାନ ଦେଖନ୍ତୁ, ବିଭିନ୍ନ କୋଣ ଆସି ଅଛନ୍ତି, ଏଠାରେ ମଜା ନେଉଛନ୍ତି। ମଜା ନେବା ଉପଭୋଗ ଆମର।
ତାକୁ ଦେ କ୍ୟାମେରା, ସେ ଉଠିବ।
ଏଠାରେ ସୌନ୍ଦର୍ଯ୍ୟରେ ଭରି ରହିଥିବା ଏକ ମନଲୋଭା ମନୋରଞ୍ଜନ ଦୃଶ୍ୟ ଦେଖନ୍ତୁ ଦର୍ଶକ ବନ୍ଧୁମାନେ, କିଭଳି ମାନେ ବସି ଏହା ମଜା ନେଉଛନ୍ତି ଏବଂ ଫାଇଦା ଉଠାଉଛନ୍ତି।